ସକାଳୁ ସକାଳୁ ଏଠି ଶାଶୁ ବୋହୁ ମିଶି କ'ଣ କରୁଛୁ କି ଆମେ, ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଯେହେତୁ ଏବେ ଛୁଟି ହେଇଛି, ତ ସମସ୍ତେ ଘରକୁ ଆସିଛନ୍ତି। ଛୁଆମାନେ ହଷ୍ଟେଲ ହଉ ବା ସ୍କୁଲ ହଉ, କଲେଜ ହଉ, ସମସ୍ତଙ୍କର ଛୁଟି ହେଇଯାଇଛି। ତ ସମସ୍ତେ ଘରକୁ ଆସିଛନ୍ତି। ଘରକୁ ଛୋଟ ଛୁଆମାନେ ସବୁ ଆସିଲା ମାନେ, ତ ଘର ଲୋକ ସବୁ ମେମ୍ବର ଘରକୁ ଆସିଲା ମାନେ କିଛି ନୂଆ ନୂଆ ଆଇଟମ୍ କରି ଖାଇବା ପାଇଁ ଇଚ୍ଛା ହୁଏ। ତା ଭିତରେ ଆମର ଆଜି ହବାରେ ଥିଲା ବୁଢ଼ା ଚକୁଳି। ତ କେମିତି କ'ଣ ବନାଉଛୁ, ଚାଲନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ବହୁତ ହି ବଢ଼ିଆର ସ୍ମେଲ୍, ତା ସହିତ ଖାଇବା ପାଇଁ ବି ମଧ୍ୟ ବହୁତ ବଢ଼ିଆ ଲାଗେ। ତ ଗୋଟେ ହାଣ୍ଡି ଆଣ ଦେଖିକି ଆମକୁ ଭାରି ଡର ଲାଗିଲାଣି ଯେ ଆଜି କେମିତି ଏତିକି ପିଠା ଆମେ ବନେଇବୁ। ତା ଭିତରେ ଆମେ ଶାଶୁ ବୋହୂ ପୁରା ଲାଗି ପଡ଼ିଲୁ ପିଠା ବନେଇବା ପାଇଁ। ତ ଏଇଠି ମୁଁ ଆଣକୁ କିଛି ଖୋଲି ନେଲି ଚକୁଳି ବନେଇବା ପାଇଁ, ଆଉ କିଛି ଆଣରେ ଏଇଠି ଗୋଡ଼େଇ ଦେବି। ତ କଟା ନଡ଼ିଆ, ତା ସହିତ କଦଳୀ, ଗୁଡ଼, ତା ସହିତ ଅଦା ଛେଚା ଆଉ ଛେନା, ତାକୁ ବଢ଼ିଆ ସେ ପୁରା ଚକଟି ନେଲି ଗୋଟେ ଜାଗାରେ, କାହିଁକିନା ସେଥିରେ ମିଶିଲେ ସେ ମିକ୍ସ ହେବନି। ତା ସହିତ ଅଦା ଛେଚା ମଧ୍ୟ ଦେଇଦେଲି, ଆଉ ଯାହାକୁ ଚକଟି ଥିଲି ତାକୁ ଦେଇଦେଇକି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇ ତାକୁ ବଢ଼ିଆ ସେ ପୁରା ଫେଣ୍ଟି ନେବା। ଏମିତି କଣ୍ଟିନ୍ୟୁ ଆମେ 5 ମିନିଟ୍ କି 10 ମିନିଟ୍ ପାଖାପାଖି ଫେଣ୍ଟିବା, ଯାହାଫଳରେ ସବୁ ଜିନିଷ ଆମେ ପୁରା ମିକ୍ସ ହେଇଯିବ। ଆଉ ପିଠାଟା ଖାଇବା ପାଇଁ ପ୍ରକୃତରେ ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚିନ୍ତ ଥରେ ଏମିତି ଶୀତ ଦିନେ ବନେଇ ଖାଆନ୍ତୁ, ଆଉ ବହୁତ ହି ବଢ଼ିଆ ଲାଗିବ। ଗରମ ଗରମ ମଜା ବି ମଧ୍ୟ ନିଅନ୍ତୁ। ତ ଚୁଲି ପାଖରେ ଏମିତି ଶୀତ ଦିନେ ବସିକି ବନେଇ ଖାଇବାର ମଜା କିଛି ଅଲଗା ଥାଏ। ତ ଏଠି ଚୁଲି ଲଗେଇଦେଲୁ। ତ ଶୀତ ଦିନରେ ଚୁଲି ପାଖରେ ତ ବସି ସବୁ ଜିନିଷ କରିବା ପାଇଁ ବହୁତ ବଢ଼ିଆ ଲାଗେ। ତା ସହିତ ତାୱା ବସେଇ ଦେଇକି ପ୍ରଥମେ ପୁରା ବଢ଼ିଆ ସେ ତେଲ ଘଷି ନେଲୁ, ଆଉ ଏମିତି ଗୋଲ ଗୋଲ କରିକି ତାକୁ କଭର୍ କରି କରି କରିବା, ଯାହାଫଳରେ ଯେହେତୁ ଗୁଡ଼ ପିଠାଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ। ତ ଏଠି ତାକୁ ଏମିତି ଗୋଳେଇ ଗୋଳେଇ ଆମେ ଶାଶୁ ବୋହୂ ମିଶିକି କରିଦେଉଛୁ। ଆଉ ପିଠା ବି ମଧ୍ୟ ଆମର ସବୁ ସରିଗଲାଣି। ତା ସହିତ ଆମେ ପୁରା ଗରମା ଗରମ ଖାଇବୁ, ଆଉ ବହୁତ ହି ମଧ୍ୟ ବଢ଼ିଆ ବାସ୍ନା ହେଉଛି। ତା ଭିତରେ ମୋ ନାତୁଣୀ ଆସିକି କହୁଛି ମୋତେ ଦେଇଦେ, ଆଉ ଛୁଆମାନେ ସମସ୍ତେ ଖାଇନେଲେ, ଆଉ ଆମ ପାଇଁ ବି ମଧ୍ୟ କିଛି ପିଠା ମିଠା ବାଢ଼ି ନେଲୁ ଆଉ ଖାଇଲୁ, ମଜା ବି ନେଲୁ। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ଟେ କରିଦେବେ। Bye bye.